ଆମେ ସମସ୍ତେ ପରିଶ୍ରମ କରିବା। ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି ଯେ ଆମ ବିଦ୍ୟାଳୟ କେମିତି ଉତ୍ତରୋତ୍ତର ଉନ୍ନତି କରିବ ତମମାନଙ୍କ ଉପରେ ନିର୍ଭର କରୁଛି।
ଗୋଟେ ଦିନରେ 24 ଘଣ୍ଟା, 6 ଘଣ୍ଟା ସ୍କୁଲରେ ପାଠ ପଢ଼ିବେ, ଠିକ ନା?
ତୁମକୁ ହିଁ ନା ଧୁକି ଦଉଛେ। ମୁଇଁ ଫଟୋ ନି ଉଠାବାର, ଭିଡ଼ିଓ କରୁଛେ ଡାଇରେକ୍ଟ। ମୋବାଇଲଟା ଆଣ ସାର୍ଙ୍କର। ତ ଧୋଇଦେବ ସେ କାଲି ନାଇଁ ଧୋଇ, ଦୁଇ ଜଣ ହେନେ ଥିଲେ, ସେମାନେ କହୁଛନ୍। ବହୁତ ତୁମର। ହେଇଗଲେ।
ଉପସ୍ଥିତ ମ୍ୟାଡ଼ାମ ଓ ମୋର ଏଇ ଶିଶୁ ମନ୍ଦିରର ମୋର କୁନି କୁନି ଭାଇ ଭଉଣୀମାନେ, ଆଜି ବହୁତ ଦିନର ଗୋଟେ ସ୍ୱପ୍ନ ଆମର ପୁରା ହେଇଛି, ଯେଉଁଟାକି ଆମେ 28 ବର୍ଷ ହେଲା ଷ୍ଟ୍ରଗଲ୍ କରିକି ଆସିଥିଲୁ। ନିଜ ଚେଷ୍ଟାରେ ସମସ୍ତଙ୍କ ସହଯୋଗ ନେଇ ଆଜି କ୍ଲାସ୍ 8ଟା ଷ୍ଟାର୍ଟ ହେଲା। ଅଷ୍ଟମ ବହୁତ ଗାର୍ଡ଼ିଆନ୍ ଆସିକିରି କହିଲେ, ଅଭିଭାବକ ଆସିକିରି କହିଲେ, ନା ଆଜ୍ଞା, ଆମେ ଅନ୍ୟତ୍ର ନେଇଯିବୁ।
ଗୋଟେ ଛୁଆର ଜନ୍ମଦିନ ଥିଲା, ଠିକ ଅଛି? ଛୁଆର ଜନ୍ମଦିନ, ତା ମା ତାକୁ କହିଲେ, ନା, ଆଜି ଭଲ କାମ ଟିକେ କର, ତୁ ଯା ଗଛ ଲଗା। କଣ ଗଛ ଲଗା, ଆଉ ତାକୁ କିଛି ଚାରା ଗଛ ଦେ, ଠିକ ଅଛି? ଛୁଆ ଗଲା ଆଉ ବଗିଚାରେ ଚାରା ଗଛ ଲଗେଇଲା। ତାର ଧାଡ଼ି ସଂଖ୍ୟା ହେଲା 5। କେତେ? ଓଡ଼ିଆ ଜାଣିଛ ତ କି ଇଂରାଜୀ ଲେଖିବା? ଠିକ ଅଛି। ଧାଡ଼ି ସଂଖ୍ୟା କେତେ ହେଲା? 5। ଠିକ ଅଛି। ଆଉ ପ୍ରତ୍ୟେକ ଧାଡ଼ିରେ, ପ୍ରତି ଧାଡ଼ିରେ ଗଛ ସଂଖ୍ୟା, ପ୍ରତି ଧାଡ଼ିରେ ଗଛ ସଂଖ୍ୟା ହେଇଗଲା କେତେ? 4। କେତେ? 4। ଠିକ ଅଛି। ଛୁଆ ଆସିଲା ଗଛ ଲଗେଇ, ତା ମା ପଚାରିଲେ, କେତେଟି ଗଛ ଲଗେଇଲୁ? ଛୁଆ ଆସି କହିଲା, ମୁଁ 5 ଧାଡ଼ି ଗଛ ଲଗେଇଲି ଆଉ ପ୍ରତି ଧାଡ଼ିରେ 4ଟି ଗଛ ଲଗେଇଲି। ମାନେ କେତୋଟି ମୋଟ ଗଛ ସଂଖ୍ୟା କେତେ ହେବ? ହାଁ, କେତେ ହେବ? 20 ହେବ। ଠିକ ଅଛି। କିନ୍ତୁ ମା କହିଲେ, ଏଇଟା କେମିତି ହେଲା? ମୁଁ ତ ତତେ 10ଟି ଗଛ ଦେଇଛି। କେତୋଟି? କେବଳ 10ଟି ଗଛ ଦେଇଥିଲି। ତାହେଲେ ସମ୍ଭବ କି ଅସମ୍ଭବ? ଟିକେ ସମ୍ଭବ କହୁଛୁ, ହାତ ଉଠେଇବା। ଠିକ ଅଛି।
କାଣା କହିଲ?